ମୋର୍ ନାଁ ହଉଛେ ଆଡ଼ଭୋକେଟ୍ ରଙ୍ଗବାହାଦୁର ବାଗ। ଆଉ ମୁଇଁ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦର ରାଜ୍ୟ ସଭାପତି।
ଆଜି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଏଟା କେନ୍ ଉଦ୍ଦେଶ୍ୟ ନେଇ?
ଆଜି ଦେଖୁନ୍, ଏଇଟା ଆମର ଲୋହରା ସମାଜ ଲାଗି ବହୁତ ଐତିହାସିକ ଦିନ। ଯେହେତୁ ଆପଣମାନେ ଜାଣିଛନ୍, ଆମର ଲୋହରା ଜାତି ଆଜିକୁ ଭାରତବର୍ଷ ଯେବେଠୁ ସ୍ୱାଧୀନ ହେଇଛେ, ଏ ଲୋହରା ଜାତିକେ ସାମାଜିକ କ୍ଷେତ୍ରରେ ହଉ କି ଶିକ୍ଷାଗତ କ୍ଷେତ୍ର ହଉ କିମ୍ବା ବିଭିନ୍ନ ସରକାରୀ ସହଯୋଗ କିମ୍ବା କୌଣସି ପ୍ରକାର ସୁବିଧା ନାଇଁ ମିଲବାର ଦ୍ୱାରା ଆଜି ଲୋହରା ସମାଜ ପୁରା ଲୋପ ପାଇବାକେ ଗଲେନ। ତ ତାଙ୍କର ଗୋଟେ ପୁନରୁଦ୍ଧାର ଲାଗି ମୁଁ ଗୋଟେ ସାରା ଓଡ଼ିଶାରେ ବୁଲି ବୁଲି ଆମର ଜାତି ସମାଜକେ ଗୋଟେ ଜାଗ୍ରତ କରବାର୍ ଲାଗି ଚେଷ୍ଟା କରୁଛେ। ଆଉ ଆଜି ବହୁତ ଖୁସିର କଥା, ମୁଁ 2010ରୁ ବିଶେଷ କରି ପଶ୍ଚିମ ଓଡ଼ିଶା ମୋର ଲୋହରା ଭାଇମାନଙ୍କର ଲାଗି ମୁଁ ବହୁତ ଚିନ୍ତିତ ଅଛେ। 2010ରୁ ମୁଇଁ ବାରମ୍ବାର ପ୍ରୟାସ କରବାର ସତ୍ତ୍ୱେ ଆଜି ବହୁତ 2021 ଆଜି 29 ତାରିଖ ଦିନ ମୁଇଁ ଯାହା ଦେଖୁଛେଁ କି ସମଗ୍ର ପଶ୍ଚିମ ଓଡ଼ିଶାର ଆମର ଲୋହରା ଜାତି ସବୁ ନିଜର ସଚେତନତା, ଯେନ୍ଟା ସାମ୍ବିଧାନିକ ଅଧିକାର, ଯେନ୍ଟାକି ଆମର ଗୋଟେ ସମ୍ବିଧାନ ଗୋଟେ ଜିନିଷଟା ଅଛେ, ଯେନ୍ଟାକି ଡକ୍ଟର ଭୀମରାଓ ଆମ୍ବେଦକର ଆମର ପ୍ରତ୍ୟେକ ଭାରତୀୟକେ ଆମର ସ୍ୱାଭିମାନରେ ଜୀବନଯାପନ କରବାର କଥା। କିନ୍ତୁ ଦୁର୍ଭାଗ୍ୟ କଥା, ଯେବେଠୁ ଆମର ଲୋହରା ଜାତିର ଜନ୍ମ ହେଇଛେ, ଆପଣ ଦେଖୁଥିବେ ହଜାର ହଜାର ବର୍ଷର ଏଇଟା ପୁରାତନ ସଭ୍ୟତା, କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ବି ଆଜି ଏ ଜାତିକେ କେହନି ପ୍ରକାର ରାଜନୀତି ହଉ କିମ୍ବା ପ୍ରଶାସନିକ କ୍ଷେତ୍ରରୁ କେବେ ବି ସବୁବେଳେ ତାଙ୍କୁ ମାନେ ଉପେକ୍ଷା କରିକି ଆସିଛନ୍, ଯଦ୍ୱାରା ଆଜି ଲୋହରା ଜାତିର ତାର ସର୍ବସ୍ୱ ପୁରା ନଷ୍ଟ ହେବାକେ ଯାଉଛି। ତ ତାଙ୍କରି ପୁନରୁଦ୍ଧାର ଲାଗି ଆଜି ମୁଇଁ ଧନ୍ୟବାଦ ଦେବି ଏଠିକାର କଳାହାଣ୍ଡି ଆମର ନେତୃତ୍ୱ ଯିଏ ଅଛନ୍। ଆଜି ସମଗ୍ର ପଶ୍ଚିମ ଓଡ଼ିଶାକେ ତାଙ୍କୁ ଆୱାରନେସ୍ କରିକିରି ନିଜର ଅଧିକାର ଲାଗି ନିଜ ଆବାଜ ଉଠାବାର ଲାଗି ତାଙ୍କର ରୋଡ଼ ରାସ୍ତାରେ ଯେନ୍ ଆସିଯାଇଛନ୍, ଆଉ ଆଗାମୀ ଦିନରେ ତାଙ୍କର ଗୋଟେ ଜଣା ପଡ଼ୁଛେ କି ଆମର ନିଶ୍ଚୟ ଅନ୍ୟାନ୍ୟ ସମ୍ଭ୍ରାନ୍ତ ଜାତି ଭଳିଆ ଆମକୁ ମଧ୍ୟ ସରକାରୀ ସୁଖ ସୁବିଧା ମିଳିବା ବୋଲି ଆମର ଆଶା ଅଛି। ସେଇ ଉଦ୍ଦେଶ୍ୟରେ ମୁଁ କଳାହାଣ୍ଡି ମୁଇଁ ଆସିଛେ।
କଳାହାଣ୍ଡି ଜିଲ୍ଲା ଲୋହରା ସମାଜ ସାଧାରଣ ସମ୍ପାଦକ, ମୋର ନାଁ ହେଲା ବିରଞ୍ଚି ଭୋଇ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ଯେନ୍ଟାକି ଆମର ରାଜ୍ୟ ସଭାପତି ରଙ୍ଗବାହାଦୁର ବାଗଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସମଗ୍ର ଆମର କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ନେତୃବୃନ୍ଦ ଏଠି ଉପସ୍ଥିତ ହେଇଛୁ। ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ଏଇଟା ଚାଲିଛି, କେନ୍ତା ଆଗାମୀ ଦିନେ ଆମେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରମା, ଆମର ଯେନ୍ କୌଳିକ ବୃତ୍ତି ଯେନ୍ ଲୋପ ପାଇଯାଇଛି ତାର ଆଧୁନିକରଣ କେନ୍ତା ହେବା, ତାର ବିକାଶ କେନ୍ତା ହେବା, ଆମର ପିଲା ଛୁଆ ଯେନ୍ ବେକାର ହେଇଯାଉଛନ୍, କିଛି ପାଠଶାଠ ପଢ଼ବାର୍ ଲାଗି ଯେନ୍ ଅସୁବିଧା ହେଉଛି ତାର ବ୍ୟବସ୍ଥା କେନ୍ତା ହେଇପାରବା, ଆମର ଯେନ୍ ଆଧୁନିକରଣ ଯଦି କରାଯିବା ବା ସରକାରୀ ମାଧ୍ୟମରେ ଗୋଟେ କୌଳିକ ବୃତ୍ତିକେ ଟ୍ରେନିଂ ଦିଆଯିବା ବେଲେ ଆମର ଲୋହରା ଯନ୍ତ୍ରପାତି ଆଗାମୀ ଦିନେ ଯେନ୍ତା ଚାଲୁଥିଲା ବିଭିନ୍ନ ପ୍ରକାର ଜାଗାରେ ଚାଲିଲେ ଆମର ପରିବାର ଭଲ ଭାବରେ ଚଳିପାରବା। ଆଉ ସରକାରଙ୍କୁ ଆମେ ଗୋଟେ ଅନୁରୋଧ ରଖୁଛୁ ଯେ ଆମର ଜାତିକେ ଆଦିବାସୀ ମାନ୍ୟତା ଯଦି ଦେବେ ବେଲେ ଆଗାମୀ ଦିନେ ମୁଖ୍ୟ ସ୍ରୋତରେ ସାମିଲ ହେବା ବୋଲିକରି ଭାରତ ସରକାରଙ୍କ ଠାରେ ଆମର ଗୋଟେ ଦାବି ରହୁଛି।